ନମସ୍କାର, ମୁଁ ସୋନୁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି। ଆଜି ଆମେ କରିବା ପୋଟଳ ମାଛ କଇଁଆ ରସ ଦେଇକି ବେସର। ସେ ମାଛକୁ ମୁଁ ଏବେ ସୁନ୍ଦର ଭାବରେ ବାଛି ନେଇଥିଲି, ତାକୁ ଧୋଇକି ରଖିଛି। ଆମେ ଏବେ ସେଥିରେ ଲୁଣ ଏବଂ ହଳଦୀ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇଦେଉଛି। ତାକୁ ଏବେ ଆମେ ଏମିତି ଗୋଳେଇ ନେବା, ଯେମିତି ଲୁଣ ହଳଦୀ ସେଥିରେ ମିଶିଯାଏ ଭଲସେ। ଯଦି ଆପଣମାନଙ୍କୁ ଆମର ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ଏବେ ମାଛରେ ଲୁଣ ହଳଦୀ ଗୋଳେଇ ଦେଲି। ଏପଟେ କରେଇ ବସେଇଥିଲି, କରେଇ ଆମର ଗରମ ହେଇଗଲାଣି। ଆମେ ଏବେ ସେଥିରେ ସୋରିଷ ତେଲ ପକାଇବା। ଆମେ ସେଥିରେ ଏବେ ମାଛ ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲେ ତାକୁ ଆମେ ଦେଇଦେବା। ମାଛ ଗୁଡ଼ିଏ ଭାଜି ନେବା। ମାଛକୁ ଏବେ ଓଲଟେଇ ନେଇଛି, ଆଉ ଟିକେ ସେଥିରେ ତେଲ ବୁଲେଇ ଦେବା। ମାଛ ଭଜା ଆମର ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ତାକୁ। ଆମେ କଇଁଆ ରସ ଦେବା ସେଥିରେ। ମୁଁ ଦେଖନ୍ତୁ ଏତିକି ଅଳ୍ପ ପରିମାଣର କଇଁଆ ନେଇଛି। ମୋର ଅଳ୍ପ ମାଛ ରୋଷେଇ କରିବି, ତେଣୁକରି ଅଳ୍ପ ପରିମାଣର ନେଇଛି। କଇଁଆକୁ ଟିକେ ପାଣି ଦେଇକି ଆମେ ଚକଟି ନେବା, ତା'ର ରସ ବାହାର କରିନେବା। ଆମେ ବି ସେଥିରେ ବାଟିକି ରଖିଥିଲେ ବେସର, ଜିରା, ସୋରିଷ, ରସୁଣ, ଶୁଖା ଲଙ୍କା ଆକୁ ମିକ୍ସ କରିକି ଗୋଟେ ବେସର ବନେଇଥିଲି। ସେ ବେସରକୁ ମୁଁ ଏବେ କଇଁଆ ରସରେ ଦେଇଦେଉଛି। ଆମେ ଏବେ ସେଇ କଇଁଆ ରସ ବେସରରେ ଲୁଣ ଏବଂ ହଳଦୀ ସ୍ୱାଦ ଅନୁସାରେ ପକାଇ ନେବା। ସେ ରେଡ଼୍ ଚିଲି ପାଉଡ଼ର ପକାଉଛି, କାରଣ ଗୋଟେ ଶୁଖା ଲଙ୍କା ବାଟିଥିଲି, ତେଣୁକରି ଅଳ୍ପ ପରିମାଣରେ ପକାଉଛି। ସେ ମିକ୍ସକୁ ଟିକେ ଭଲସେ ଗୋଳେଇ ନେବା। ବେସରକୁ ଭଲସେ ଗୋଳେଇ ନେଇଛି, ସବୁ ଯେମିତି ମିଶିଯାଏ। ଆମେ ଏପଟେ କରେଇ ବସେଇଥିଲେ, କରେଇରେ ମୁଁ ଏବେ ତେଲ ଦେଇଦେଉଛି, ସୋରିଷ ତେଲ। ସୋରିଷ ଗୋଟେ ଫୁଟଉଛି। ସେଥିରେ ବି ମୁଁ 2ଟା ଶୁଖା ଲଙ୍କା ପକାଉଛି, କିଛି ଭେରସୁଙ୍ଗା ପତ୍ର ପକାଉଛି। ଏମିତି ଫୁଟଣ ଦେଲେ ଆମର ମାଛର ବେସରଟା ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟି ବି ଲାଗିବ। ଆମେ ଯେଉଁ ବେସରକୁ ସବୁ ଗୋଳେଇକି ରଖିଥିଲେ ତାକୁ ଆମେ ଏବେ ଦେଇଦେବା। ଦେଇକି ଆଉ ଟିକେ ଅଳ୍ପ ପାଣି ଦେବା, କାରଣ ଏଇ ମାଛକୁ ଟିକେ ଗ୍ରେଭି ହେଲେ ଭଲ ଲାଗେ, ଅଧିକ ପାଣି ହେଲେ ଭଲ ଲାଗେନି। ତେଣୁ ଅଳ୍ପ ପରିମାଣରେ ପାଣି ଦେବା, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେ ଟିକେ ଫୁଟିଗଲାଣି, ଆମେ ଯେଉଁ ମାଛ ଭାଜିକି ରଖିଥିଲେ ସେଥିରେ ଆମେ ପକାଇ ନେବା। ମାଛ ପକାଇକି ଟିକେ ଫୁଟିଗଲା ପରେ ଆମେ ଏବେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ମୋର ଏବେ ମାଛ ବେସର ହେଇଯାଇଛି। କଇଁଆ ରସ ଦେଇକି ଏମିତି ପୋଟଳ ମାଛକୁ ଗୋଟେ ଥର ବେସର କରନ୍ତୁ, କେତେ ଟେଷ୍ଟି ଲାଗୁଛି ଦେଖିବେ। ଏହି ମାଛ ବେସର ସାଧାରଣତଃ ପଖାଳ ଭାତରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଏମିତି ମାଛ ବେସର କରି ଗୋଟେ ଥର ଖାଆନ୍ତୁ।